ଏପ୍ରିଲ ୧, ୨୦୨୫ ସକାଳୁ ଆପଣଙ୍କ ଫୋନ ପେ କାମ କରୁନି। କାହାକୁ ଟଙ୍କା ପଠାଇବାକୁ ଆପଣ ଅସୁବିଧାରେ ପଡୁଛନ୍ତି। ହେଲେ କ'ଣ ପାଇଁ? ବାସ୍ତବରେ ୟୁପିଆଇ ସହିତ ଜଡ଼ିତ ଏକ ନୂତନ ନିୟମ ୧ ଏପ୍ରିଲରୁ ଅର୍ଥାତ୍ ଆଜିଠାରୁ କାର୍ଯ୍ୟକାରୀ ହେଉଛି। ବ୍ୟାଙ୍କ ତାର ରେକର୍ଡରୁ ସେହି ମୋବାଇଲ ନମ୍ବର ସହ ଲିଙ୍କ ହୋଇଥିବା ୟୁପିଆଇ ଆକାଉଣ୍ଟଗୁଡ଼ିକୁ ହଟାଇଦେବ, ଯାହା ଦୀର୍ଘ ସମୟ ଧରି ବ୍ୟବହାରରେ ନାହିଁ। ଯଦି ଆପଣଙ୍କର ମୋବାଇଲ ନମ୍ବର ୟୁପିଆଇ ଆପ୍ ସହ ଲିଙ୍କ ହୋଇଛି ଏବଂ ଆପଣ ଏହାକୁ ବହୁ ଦିନ ଧରି ବ୍ୟବହାର କରିନାହାନ୍ତି, ତେବେ ଆପଣଙ୍କର ୟୁପିଆଇ ସେବା ବନ୍ଦ ହୋଇଯାଇପାରେ। କେବଳ ସେତିକି ନୁହେଁ, ଏସ୍ବିଆଇ, ପିଏନ୍ବି ଏବଂ ଅନ୍ୟାନ୍ୟ ବ୍ୟାଙ୍କଗୁଡ଼ିକ ସଞ୍ଚୟ ଖାତାରେ ସର୍ବନିମ୍ନ ବାଲାନ୍ସ ସହ ଜଡ଼ିତ ନିୟମ ପରିବର୍ତ୍ତନ କରିବାକୁ ଯାଉଛନ୍ତି। ନୂତନ ନିୟମ ଅନୁଯାୟୀ ବିଭିନ୍ନ କ୍ଷେତ୍ର ପାଇଁ ନୂତନ ସର୍ବନିମ୍ନ ବାଲାନ୍ସ ସୀମା ସ୍ଥିର କରାଯିବ। ଯଦି କୌଣସି ଆକାଉଣ୍ଟରେ ନିର୍ଦ୍ଧାରିତ ସର୍ବନିମ୍ନ ବାଲାନ୍ସ ନାହିଁ, ତେବେ ବ୍ୟାଙ୍କ ଜରିମାନା ଲଗାଇପାରିବ। ତେଣୁ ଆକାଉଣ୍ଟଧାରୀମାନଙ୍କୁ ସେମାନଙ୍କ ବ୍ୟାଙ୍କର ନୂତନ ନିୟମ ବୁଝିବାକୁ ପଡ଼ିବ ଏବଂ ଆବଶ୍ୟକୀୟ ବାଲାନ୍ସ ବଜାୟ ରଖିବାକୁ ପଡ଼ିବ। ଆଜିଠାରୁ ଆରମ୍ଭ ହୋଇଛି ନୂତନ ଆର୍ଥିକ ବର୍ଷ। ଏହା ସହ ଅନେକ ନୂତନ ନିୟମ କାର୍ଯ୍ୟକାରୀ ହେବ। ପ୍ରତି ମାସର ଶେଷ ପରି ଏଥର ମଧ୍ୟ ଦେଶରେ ଅନେକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଏହି ପରିବର୍ତ୍ତନଗୁଡ଼ିକ ଦୈନନ୍ଦିନ ଜୀବନକୁ ପ୍ରଭାବିତ କରିପାରେ। ଏଥିରେ ବ୍ୟାଙ୍କ ଆକାଉଣ୍ଟ କାରବାରରେ ପରିବର୍ତ୍ତନ ଏବଂ କ୍ରେଡିଟ୍ କାର୍ଡ ଚାର୍ଜରେ ପରିବର୍ତ୍ତନ ସାମିଲ ଅଛି। ଆଜିଠାରୁ ୟୁନିଫାଏଡ୍ ପେନ୍ସନ୍ ସ୍କିମ୍ ବା ୟୁପିଏସ୍ ଆରମ୍ଭ ହେବାକୁ ଯାଉଛି, ଯାହା କେନ୍ଦ୍ରୀୟ କର୍ମଚାରୀମାନଙ୍କୁ ନିଶ୍ଚିତ ପେନ୍ସନ୍ ପ୍ରଦାନ କରିବ। କେନ୍ଦ୍ର ସରକାରୀ କର୍ମଚାରୀମାନେ ଏହି ଯୋଜନା ପାଇଁ ୧ ଏପ୍ରିଲରୁ ଅନ୍ଲାଇନରେ ଆବେଦନ କରିପାରିବେ। ଯଦି ଜଣେ କର୍ମଚାରୀ ୟୁପିଏସ୍ ଅଧୀନରେ ପେନ୍ସନ୍ ପାଇବାକୁ ଚାହାନ୍ତି, ତେବେ ତାଙ୍କୁ ଫର୍ମ ପୂରଣ କରି ଆବେଦନ କରିବାକୁ ପଡ଼ିବ ଏବଂ ଯଦି କେହି ୟୁପିଏସ୍ ବାଛିବାକୁ ଚାହାନ୍ତି ନାହିଁ, ତେବେ ସେ ଏନ୍ପିଏସ୍ ବା ଜାତୀୟ ପେନ୍ସନ୍ ଯୋଜନା ଚୟନ କରିପାରିବେ। ୨୩ ଲକ୍ଷ କେନ୍ଦ୍ରୀୟ କର୍ମଚାରୀଙ୍କୁ ୟୁପିଏସ୍ କିମ୍ବା ଏନ୍ପିଏସ୍ ମଧ୍ୟରୁ ଗୋଟିଏ ବାଛିବାକୁ ପଡ଼ିବ। ୟୁପିଏସ୍ ବାଛିଥିବା କର୍ମଚାରୀଙ୍କ ମୂଳ ଦରମା ଏବଂ ମହଙ୍ଗା ଭତ୍ତାର ଅତିରିକ୍ତ ୮.୫% ସରକାର ଯୋଗଦାନ କରିବେ। ଏହି ଯୋଜନା ଅନୁଯାୟୀ ସର୍ବନିମ୍ନ ପେନ୍ସନ୍ ମାସିକ ୧୦,୦୦୦ ଟଙ୍କା ହେବ। କିନ୍ତୁ ଏଥିପାଇଁ ଜଣକୁ ଅତି କମ୍ରେ ୧୦ ବର୍ଷ ଚାକିରି ପୂରଣ କରିବାକୁ ପଡ଼ିବ। Bureau report, Odisha reporter.